ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରି, the end ପୂର୍ବରୁ ରିଇନଭେଷ୍ଟିଗେସନ। ଘିଅ ଖୋଜିବାକୁ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ସୌମ୍ୟରଞ୍ଜନଙ୍କର କେମିତି, କାହିଁକି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା, ମୂଳରୁ ଆରମ୍ଭ କଲା ତଦନ୍ତ। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ପୁଣି ଥରେ ଜେରା ହେବେ ଡିଏଫ୍ଓ ଏବଂ ପତ୍ନୀ ବିଦ୍ୟା ଭାରତୀ। ସ୍କାନରରେ ରୋଷେୟା ଏବଂ ମାଳି। ହାତଲେଖା ଚିଠି, ବ୍ୟାଚଲର ପାର୍ଟି ଏବଂ କଣ୍ଟ୍ରାକ୍ଟ ମ୍ୟାରେଜର ହେବ ଛାନଭିନ୍। କ୍ରାଇମବ୍ରାଞ୍ଚ କରିପାରେ crime scene recreation. Police DG ଅଭୟଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତିନିଜଣିଆ ଟିମ୍କୁ ତଦନ୍ତରେ ସହଯୋଗ କରୁଛନ୍ତି ଏସ୍ଏଫ୍ଏସ୍ଏଲ୍ର 6 ଜଣିଆ ଟିମ୍। ପ୍ରଥମେ ଥାନା ଏବଂ ଏସିଏଫ୍ଙ୍କ ସରକାରୀ ବାସଭବନରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଘର ଭିତରୁ ପୋଡ଼ା ଅଂଶର ନମୁନା ସଂଗ୍ରହ କରିଛି ଟିମ୍। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିଛନ୍ତି ସୌମ୍ୟଙ୍କ ପରିବାର। ଡିଏଫ୍ଓ ଏବଂ ଓଆଇସି ମମତା ପଣ୍ଡାଙ୍କୁ ନିଲମ୍ବନ କରିବା ସହିତ ବିଦ୍ୟା ଭାରତୀ ଏବଂ ରୋଷେୟାଙ୍କୁ ହେଫାଜତକୁ ନେଇ ଜେରା କରିବାକୁ ଦାବି କରିଛନ୍ତି ସୌମ୍ୟଙ୍କ ଭାଇ।
ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଏକ୍ସପର୍ଟ ମାନେ ବି ଆସିଛନ୍ତି। ବିଭିନ୍ନ ଆଙ୍ଗେଲରୁ ଆମେ ତାର ଆସ୍ପେକ୍ଟକୁ ଦେଖିକି ତଦନ୍ତ ଆରମ୍ଭ କଲୁ। ସେମାନେ ସାମ୍ପଲ୍ କଲେକ୍ଟ କରୁଛନ୍ତି। ସେ ସାମ୍ପଲ୍ କଲେକ୍ଟ କରି କେମିକାଲ ଏକ୍ଜାମିନେସନ୍ କଲା ପରେ କ'ଣ ବାହାରୁଛି, କ'ଣ ନାହିଁ।
ଯେ ଓଆଇସି ମମତା ପଣ୍ଡା ଆଉ ଡିଏଫ୍ଓ ତ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଉ, ଦେନ୍ ଇନଭେଷ୍ଟିଗେସନ୍ ହଉ। ଏବଂ ଇନଭେଷ୍ଟିଗେସନ୍ର ଆମେ ଆଉ ଗୋଟେ ଦାବି ବି ରଖୁଛୁ ଯେ ହେଉଛି ଯେଉଁ ବିଦ୍ୟାଭାରତୀ ପଣ୍ଡା ଆଉ ରୁଷେୟା ଏ ଦୁଇ ଜଣ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ତ ସେଇଠି ସେମାନେ ପୁରା ପୋଡ଼ିବାଟା ଜାଣିଛନ୍ତି, ଦେଖିଛନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ କଷ୍ଟଡିରେ ନେଇକି ତାକୁ ପଚରାପଚରି କରୁ।
ସେଇ ଲୋକ ତ ଆସିଥିଲେ ଆଗରୁ ସେଠିକି, ତାପରେ ସେଇ ଲୋକ ବି ଆସିଛନ୍ତି କରିବା ପାଇଁ। ସେ ତ ଆସିକି ସେଇଠି କହିଥିଲେ ଏଇ ଜାଗାର ମରଡ଼ ହେଇଥିଲା ବୋଲି, ଏଇ ଜାଗାର ପୋଡ଼ି ଯାଇଛି କି ନିଆଁ ଲାଗିଛି। ତାର କ'ଣ କରିବେ ମୁଁ କେମିତି ଜାଣିବି? ମୋତେ କାହିଁ ଲାଗୁନି। ଆଶା ରଖିଛି ଯେ ରଖିନେ କ'ଣ ଅଛି, ନ ହେବା ପର୍ଯ୍ୟନ୍ତ ମୋର କିଛି ଆଶା ନାହିଁ।
ସୌମ୍ୟଙ୍କ ମୃତ୍ୟୁ କେମିତି ହେଲା ଜାଣିବା ପାଇଁ ଫରେନ୍ସିକ୍ ଟିମ୍ର ଛାନଭିନ୍। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର physics, chemistry, finger print, video, photo ଏବଂ ଅଗ୍ନିଶମ ଅଧିକାରୀ ମିଳିତ ଛାନଭିନ୍ କରୁଛନ୍ତି। ସୌମ୍ୟଙ୍କ ନିଆଁରେ ପୋଡ଼ି ହୋଇ ମୃତ୍ୟୁ ହୋଇଛି କି? ଯଦି ହୋଇଛି, ନିଆଁ କେମିତି ଏବଂ କିଭଳି ଲାଗିଲା? ଘରର କେଉଁ ଜାଗାରେ ସୌମ୍ୟ ଛିଡ଼ା ହୋଇଥିଲେ? ନିଆଁ ନିଜେ ଲଗାଇଥିଲେ ନା ଲଗାଇ ଦିଆଯାଇଥିଲା? ଘରର ଆକାର ଏବଂ ଉଚ୍ଚତା କେତେ? କୌଣସି ତୈଳ ପଦାର୍ଥ ବା କେମିକାଲ କେତେ ଦୂର ପଡ଼ିଥିବ? କେମିକାଲ କ'ଣ ଥିଲା? ପେଟ୍ରୋଲ ନା ଡିଜେଲ ନା କିରୋସିନ ନା ଆଉ କୌଣସି ତୈଳ ପଦାର୍ଥ, ତାର ଯାଞ୍ଚ କରିଛନ୍ତି କେମିଷ୍ଟ୍ରି ଏକ୍ସପର୍ଟ। ସେହିଭଳି ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ସହିତ ଭିଡିଓ, ଫଟୋ, ଫାୟାର ବିଭାଗର ଅଧିକାରୀ ତଦନ୍ତରେ ସାମିଲ ହୋଇଛନ୍ତି। ଏଥିସହିତ ସନ୍ଦେହ ଘେରକୁ ଆସୁଥିବା bachelor party, marriage agreement paper ସହିତ ହାତଲେଖା ଚିଠି, ମୋବାଇଲ ଏବଂ ଲ୍ୟାପଟପ୍କୁ ନେଇ ସାଇଣ୍ଟିଫିକ୍ ଦିଗରୁ ତଦନ୍ତ କରୁଛି ଟିମ୍।
କ୍ରାଇମବ୍ରାଞ୍ଚ ମୂଳରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ। ଆମେ ଯାହା ଯାହା ଅଛି ସବୁଗୁଡ଼ାକ ଆଙ୍ଗେଲ ଆମେ ନିଶ୍ଚିତ ଭାବରେ ତଦନ୍ତ ପରିସରକୁ ନେବୁ। ଆମ ଟିମ୍ ତାଙ୍କୁ ମଧ୍ୟ ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କଲା ପରେ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ସେଗୁଡ଼ା ମଧ୍ୟ ତଦନ୍ତ ପରିସରକୁ ଅଣାଯିବ।
ସେଇ କ୍ରାସ ତେଲର ସ୍ମେଲ୍ ବାହାର କରିବ, କେଉଁଠି ଥିଲା, କପଡ଼ାରେ କେତେ ଥିଲା, ଇଏ ଥିଲା। ଯଦି ସେମାନଙ୍କର କପଡ଼ା ବି ସେ ସମୟର ତ ତଦନ୍ତରେ ପରିଭୁକ୍ତ ଆସିବା କଥା, କ'ଣ ପିନ୍ଧିଥିଲେ ସେମାନେ ସେ ସମୟରେ, ସେ ସବୁ କପଡ଼ା ବି ସିଜ୍ରେ ହେବା କଥା ଥିଲା ସେ ସମୟରେ, କାହିଁ ହେଲାନି? ଯଦି ଏ ପ୍ରକାର ଅଭିଯୋଗ ଥିଲା, ଏସବୁ ଜିନିଷ ବହୁତ ଜିନିଷ ରହୁଛି।
ଏ କେସ୍ ନିରପେକ୍ଷ ତଦନ୍ତ ପାଇଁ ଡିଏଫ୍ଓଙ୍କର ସେ ଜାଗାରୁ ଅନ୍ୟତ୍ର ବଦଳିଟା ନିହାତି ଆବଶ୍ୟକ। ତାହେଲେ ନିଶ୍ଚିତ ଭାବରେ ଏ କେସ୍ର ନିରପେକ୍ଷ ତଦନ୍ତ ହେଇପାରନ୍ତା ବୋଲିକି ଆମେ ଆଶା ରଖିପାରିବା।
ସୌମ୍ୟଙ୍କ ମୃତ୍ୟୁକୁ ଏକ ମାସ ବିତି ଯାଇଥିଲେ ବି ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏବେ କ୍ରାଇମବ୍ରାଞ୍ଚ ଖୋଲତାଡ଼ କଲେ ଖୋଲିବ କି ରହସ୍ୟ? ରହସ୍ୟ ଉନ୍ମୋଚନ କରିବା ଏବେ କ୍ରାଇମବ୍ରାଞ୍ଚ ଆଗରେ ବଡ଼ ଚ୍ୟାଲେଞ୍ଜ। ସୋରରୁ ତପୋଧନ ବାରିକ, ଗଜପତିରୁ ସରୋଜ ବୀରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।